ଟାହିଆରେ ମହାପ୍ରଭୁଙ୍କର ପହଣ୍ଡି ପ୍ରସଙ୍ଗ କ୍ଷମା ମାଗିଲେ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ରାଜକୁମାର ସ୍ୱାଇଁ ମହାପାତ୍ର। କହିଲେ, ଟାହିଆ ଆମେ କାଢ଼ିଲୁ ଶ୍ରୀଅଙ୍ଗର ସୁରକ୍ଷା ପାଇଁ। ଆମର ଶ୍ରୀଅଙ୍ଗ ସୁରକ୍ଷା ଦାୟିତ୍ୱ ଥିବାରୁ ଆମେ ନିଷ୍ପତ୍ତି ନିଜେ ନେବୁ ବୋଲି କହିଛନ୍ତି ସେ। ଏଥିରେ କୌଣସି ପ୍ରଶାସନିକ ଅଧିକାରୀଙ୍କର ନିର୍ଦ୍ଦେଶ ଶୁଣିବା ଦରକାର ନାହିଁ, କାରଣ ଟାହିଆ ଏତେ ଓଜନ ଯାହାକି ଆମେ 2 ଜଣ ଟେକି ଲଗାଇ ଦେଉଥାଉ, ହେଲେ ଏଥର 6 ଜଣ ଲାଗିଲେ ଆଉ ଆନନ୍ଦ ବଜାର ଗୁମୁଟରେ ଟାହିଆ କାଢ଼ିବାକୁ ବାଧ୍ୟ ହେଲୁ, ଯାହାକି ପହଣ୍ଡିକୁ ପ୍ରଭାବିତ କରିଥିଲା ଆଉ ଭକ୍ତଙ୍କ ମନରେ କଷ୍ଟ ହୋଇଥିବାରୁ କ୍ଷମା ମାଗୁଛି ବୋଲି ସେ କହିଛନ୍ତି। ସେ କହିଛନ୍ତି, ମହାପ୍ରଭୁଙ୍କ ଇଚ୍ଛା ବୋଧହୁଏ ସେଇଆ ଥିଲା, ତେଣୁ ଏହାକୁ ନେଇ ଅଯଥା ବିବାଦ ନ କରାଯାଉ ବୋଲି ଅନୁରୋଧ କରିଛନ୍ତି। ବିନା ଟାହିଆରେ ମହାପ୍ରଭୁ ଆସିଲେ, ରଥାରୂଢ଼ ହେଲେ, ଯାହାକୁ ନେଇ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ମଧ୍ୟ ପ୍ରଶ୍ନ ଉଙ୍କି ମାରୁଥିଲା ଯେ କ'ଣ ଏମିତି କାରଣ ରହିଥିଲା ଯେ ଟାହିଆ ମହାପ୍ରଭୁ ପିନ୍ଧିଲେ ନାହିଁ ବା ଟାହିଆକୁ କାଢ଼ି ଦିଆଗଲା। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଆମେ ଶୁଣୁଛନ୍ତି, ଇଏ ମଧ୍ୟ କୁହାଯାଉଛି ଯେ ଟାହିଆ ଯାହା ଲଗାଯାଇଥିଲା ତାକୁ କାଢ଼ିବା ପାଇଁ ସେବାୟତମାନେ ବାଧ୍ୟ ହୋଇଥିଲେ ଆଉ ଇଏ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ କ୍ଷତି ହୋଇଥାନ୍ତା, ତେଣୁ ସେ ଦୃଷ୍ଟିରୁ ଏ ନିଷ୍ପତ୍ତି ନିଆଗଲା। ଶ୍ରୀଅଙ୍ଗ ସୁରକ୍ଷା ଦାୟିତ୍ୱ ଯେହେତୁ ରହିଛି ତାଙ୍କର, ସେବାୟତ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏ ଘଟଣାକୁ ନେଇ ଅଯଥା ବିବାଦ ନ କରିବା ପାଇଁ ସେ ମଧ୍ୟ କହିଛନ୍ତି, ଯାହାକି ପହଣ୍ଡି ସମୟରେ ଯେତେବେଳେ ଆନନ୍ଦ ବଜାର ଗୁମୁଟରେ ଟାହିଆ କଢ଼ାଗଲା, କାରଣ ବାଧ୍ୟ ହୋଇଥିଲେ, ପହଣ୍ଡି ପ୍ରଭାବିତ ହେଉଥିଲା, ବାରମ୍ବାର ଟାହିଆ ଖସୁଥିଲା, ଯେଉଁଠି 2 ଜଣ ଲୋକ ଟାହିଆକୁ ଲଗାନ୍ତି କିନ୍ତୁ ସେଠି 6 ଜଣ ସେଦିନ ଲାଗିଥିଲେ ସେଇ ଟାହିଆକୁ ଟେକି ଧରିବା ପାଇଁ, ଲଗାଇବା ପାଇଁ, କିନ୍ତୁ ତଥାପି ଅଧିକରୁ ଓଜନ ହୋଇଯାଇଥିଲା।
ଦେଖନ୍ତୁ, ଟାହିଆ କିଭଳି ସେଠୁ ଖସିଲା ଏବଂ କାହିଁକି ମହାପ୍ରଭୁ ବିନା ଟାହିଆରେ ବାହାରକୁ ଆସିଲେ, ତାର ସମସ୍ତ ମୁଖସାକ୍ଷୀ ହେଉଛନ୍ତି ଆମର ଜଗନ୍ନାଥଙ୍କ ଯିଏ ବାଡ଼ଗ୍ରାହୀ ଅଛନ୍ତି ରାଜକୁମାର ସ୍ୱାଇଁ ମହାପାତ୍ର। ଆମେ ତାଙ୍କଠୁ ଜାଣିବା। ଆପଣ ହେଲେ ମୁଖସାକ୍ଷୀ, କାରଣ ଆମେ ଅନେକ କଥା ବାହାରୁ ଶୁଣୁଛୁ, ଅନେକ କଥା ମଧ୍ୟ କହୁଛୁ, କିନ୍ତୁ ବାସ୍ତବ କଥା କ'ଣ, ଟାହିଆ କେଉଁ ଯାଏଁ ଥିଲା, କାହିଁକି ଟାହିଆକୁ ବିନା ଟାହିଆରେ ମହାପ୍ରଭୁ ଆସିଲେ, ସେ ନେଇ ଭକ୍ତ ଟିକେ ଜାଣିବାକୁ ଚାହୁଁଛନ୍ତି।
ଜୟ ଜଗନ୍ନାଥ। ମୁଁ ଜାଣୁଛି ଭକ୍ତମାନଙ୍କ ଭିତରେ ଉତ୍କଣ୍ଠା ରହୁଥିବ, କାରଣ ସେମାନେ ତ ଭକ୍ତ, ସିଏ ତ ଦେଖନ୍ତି ଯେଉଁ ସବୁ ବର୍ଷ ସେୟା ହୁଏ। କିନ୍ତୁ ଯେଉଁଟା ସତ କଥା ମୁଁ ଆପଣ ରଖିବାକୁ ଚାହୁଁଛି, ଆମର ଦିଅଙ୍କର ଯେତେବେଳେ ପହଣ୍ଡି ବିଜେ ହେଲା ପରେ ସାତ ପାହାଚରେ ପହଞ୍ଚିଲେ, ଆମେ ସେଇଠି ଦିଅଙ୍କର ଟାହିଆ ଦେଉ। ଜଗନ୍ନାଥ ତ ବିରାଟ କାୟା, ଆମେ ମଣିଷ କେଉଁଠି ତାଙ୍କ ଆମେ ସମର୍ପିତ, ସିଏ ଆମକୁ ପୂର୍ବପୁରୁଷମାନେ ଶିଖେଇକି ଯାଇଛନ୍ତି, ପୂର୍ବ ଇଏ ମାନେ କି ଟାହିଆ କେମିତି ଦିଆହୁଏ। ଟାହିଆ ରୁନ୍ଦା ହୁଏ, ଟାହିଆ ରୁଣ୍ଡା ଭିତରେ ଟାହିଆଟା ପଶେ। ଟାହିଆଟା ଯେତେବେଳେ ଆଣିକି ଦେଲା, ମୁଁ ତ ଆଗରେ ଆମେ ଆମ ବାଡ଼ଗ୍ରାହୀ ଦାୟିତ୍ୱ ହେଲା ଶ୍ରୀଅଙ୍ଗ ସୁରକ୍ଷା ଦେଖିବା, ଭାଇ ଦଇତା ଭାଇ ସହିତ ମିଶିକି ଶ୍ରୀଅଙ୍ଗ ସୁରକ୍ଷା ଦେଖିବା। ମୁଁ ଯେତେବେଳେ ଟାହିଆଟା ଧରିଲି, ଟାହିଆଟା ହେଲା କ'ଣ ହେଲା, ଏତେ ଓଜନ ଲାଗିଲା, ମୁଁ ଭାବିଲି ବୋଧେ କ'ଣ ଟାହିଆଟା କ'ଣ ଉଠେଇ ପାରୁନି। ତାପରେ ଆମେ ଜଣେ ଦୁଇ ଜଣ ଟାହିଆ ଦେଇଦେବୁ, ଆମେ 5-7 ଜଣ ଧରୁଛୁ ଟାହିଆକୁ, ଟାହିଆକୁ ଆମେ ଉଠେଇ ପାରୁନୁ। 5-7 ଜଣ ଧରୁଛୁ ଟାହିଆକୁ ଆମେ ଉଠେଇ ପାରୁନୁ। 7 ଜଣ ଯାକ ସିଏ ପଛ ଧରୁଛି, ମୁଁ ଚେଷ୍ଟା କରୁଛି ଟାହିଆକୁ, ଟାହିଆ ରୁଣ୍ଡାରେ ପୁରେଇବ, ଟାହିଆ ରୁଣ୍ଡାରେ ଟାହିଆଟା ପଶିବ, ଏତେ ଓଜନ ହେଇଗଲା ଟାହିଆ। ସେଇ ଟାହିଆ ସେଇ ରଣା ବନାଏ, ସେଇ ଟାହିଆ ଓ ବର୍ଷା ବି ବହୁତ ହେଉଥିଲା, ତା ଦେହରେ ତୁଳସୀ ଅଛି, ତା ଦେହରେ କାଠ ଅଛି, ତା ଦେହରେ ଓଜନ, ଏଇଟା ଓଜନ ମାନେ ଅଲୌକିକ ଓଜନ। ମୁଁ ଭାବିଲି ଏଇଟା ମହାପ୍ରଭୁ କ'ଣ ଆପଣ କରୁଛନ୍ତି, ଆମେ ସେଇଠୁ ମାନେ ମହାପ୍ରଭୁ କ'ଣ ଆପଣଙ୍କ ଆଜି ଲୀଳା, ଟାହିଆ କ'ଣ ଏତେ ଓଜନ, ଯେଉଁଠି ଆମେ 10-15 ମିନିଟ୍ ଟାହିଆ ଲାଗେ, ଆମକୁ ଲାଗିଗଲା ଯେ ଟାହିଆ ଲଗେଇବାକୁ ଅଧଘଣ୍ଟା ଉପରେ ଲାଗିଗଲା।
କେଉଁ ଯାଏଁ ଟାହିଆ ଆସିପାରିଲା?
ଟାହିଆ ଆସିଲା 22 ପାହାଚ ଗୁମୁଟ ଟାହିଆ ଥିଲା, ଆମ ଆନନ୍ଦ ବଜାରରେ ଟାହିଆ ଥିଲା। ଆନନ୍ଦ ଟାହିଆଟା ଏତେ ଓଜନ ହେଇଗଲା, ଟାହିଆଟା କ'ଣ କଲା, ମନକୁ ପଡ଼ିଗଲା, ପଛକୁ ପଡ଼ିଗଲାନି, ନଇଁଗଲା। ଆରେ ଏଇଟା ନଇଁଗଲେ ତଳକୁ କ'ଣ ହୁଏ ଆଜ୍ଞା, ଯେଉଁ ସେବାୟତମାନେ ପହଣ୍ଡି କରନ୍ତି ତାଙ୍କ ମୁହଁରେ ପଶିଯାଏ। ମୁହଁରେ ପଶିଗଲେ କ'ଣ ହୁଏ, ପହଣ୍ଡି କରିବାକୁ ବହୁତ ଅସୁବିଧା। ଟାହିଆଟା ଆଗରେ ଏମିତି ରହେ, ଉପରେ ଟାହିଆଟା ସବୁବେଳେ ଏମିତି ରହେ, ଯେତେବେଳେ ପଡ଼ିଯିବ ସେ ଟାହିଆ ଇଏ କରେ ମୁହଁରେ ପଶିବ, ପହଣ୍ଡି କରିହେବ। ଏଥର ଟାହିଆଟା ସେୟା ହେଲା, ଟାହିଆଟା ପଡ଼ୁଆ ପଡ଼ିଗଲା, ପଡ଼ିଗଲା ପରେ ଟାହିଆଟା ଏଇଟା ଓଜନରେ ଭଗବାନଙ୍କ ତାଙ୍କ ଇଏ ଆସିଲା ପରେ ଯେତେବେଳେ ଦିଅଁ ହେଲା 22 ପାହାଚ ଗୁମୁଟରେ ଟିକିଏ ଖସିଗଲେ, ସେତେବେଳେ ଟାହିଆଟା କ'ଣ ପୁରା ପୁରା ବୁଲିଗଲା, ଯାହାଦ୍ୱାରା ସେବାୟତମାନଙ୍କ ଆଖିରେ ତା ଦେହରେ ଆମେ ଗିଲାପ ଦେଇଥିଲୁ। ଗିଲାପ କ'ଣ, ଯେତେବେଳେ ଜଗନ୍ନାଥଙ୍କ ଯେତେବେଳେ ବାହାରକୁ ଆସନ୍ତି, ଯେତେବେଳେ ବହୁତ ବର୍ଷା ହୁଏ ଗିଲାପ ଦିଆହୁଏ। ଗିଲାପରେ କ'ଣ ହୁଏ, ସେଇଟା ଗିଲାପ ଦେଲା ପରେ ଟାହିଆଟା ଦେଲା ବେଳକୁ ଟିକେ କଷ୍ଟ ହୁଏ, କାରଣ ଗିଲାପଟା ଖସେ। ତ ଏଇଟା ହେଲା ସବୁ ତାଙ୍କ ଲୀଳା ଆଜ୍ଞା। ଏତେ ବର୍ଷା ହେଉଛି, ସିଏ ଚାହାନ୍ତି ମୋତେ ଆଜ୍ଞା, ଯେତେବେଳେ 22 ପାହାଚ ଗୁମୁଟରେ ଟିକେ ପଡ଼ିଗଲେ, ଭଗବାନ ଟିକେ ଇଏ ହେଇଗଲେ, ଜଗନ୍ନାଥ ଟିକେ ଘୁଚିଗଲେ ମାନେ ଉଠେଇ ପାରିବନି ତାଙ୍କୁ।